କଟକ ସହିଦ ଭବନରେ ଏସଏସ ଫାଉଣ୍ଡେସନ ପ୍ରଥମ ବାର୍ଷିକ ଉତ୍ସବ ପାଳନ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ହାଇକୋର୍ଟର ଆଇନଜୀବୀ ସୁମନ୍ତ ସ୍ୱାଇଁ ଓ ପ୍ରଜ୍ଞା ମ୍ୟାଡାମଙ୍କ ସମେତ ଫାଉଣ୍ଡେସନ କର୍ମକର୍ତ୍ତା ଉପସ୍ଥିତ ଥିଲେ। କେବଳ ସେତିକି ନୁହେଁ, ଅନ୍ୟାନ୍ୟ 60ଟି ସାମାଜିକ ସଂଗଠନ ସାମିଲ କରିବା ସହ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା ଦେଇଥିବା ବେଳେ ଅନ୍ୟାନ୍ୟ ଦିଗରେ ସାହାଯ୍ୟ ସହଯୋଗ କରିଥିବା ବିଶେଷ ବ୍ୟକ୍ତିଗଣଙ୍କୁ ମଧ୍ୟ ଚୟନ କରାଯାଇ ମଞ୍ଚରେ ବିଶିଷ୍ଟ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ସମାଜ ପ୍ରତିଟି ସମସ୍ୟା ତାର ସମାଧାନ ନିରନ୍ତର ଖବର ପ୍ରସାରଣ କରିଥିବା ସାମ୍ବାଦିକ ଭାଇ ଭଉଣୀମାନଙ୍କୁ ମଧ୍ୟ ମଞ୍ଚ ଉପରେ ସମ୍ମାନିତ କରାଯାଇଥିଲା। ସେବା ଓ ସହଯୋଗ କରିବା ପାଇଁ କର୍ମକର୍ତ୍ତା ସଂକଳ୍ପ ନେଇଥିବା ବେଳେ ଏ ବର୍ଷ ପରି ଆଗାମୀ ବର୍ଷ ଆହୁରି ବିରାଟ ଆୟୋଜନ ସାଙ୍ଗକୁ ଆହୁରି ଅନେକ ସଂଗଠନକୁ ଏ ମଞ୍ଚରେ ସାମିଲ କରିବାର ଲକ୍ଷ୍ୟ ରହିଛି।
ମୁଁ ସୁମନ୍ତ ସ୍ୱାଇଁ, ହାଇକୋର୍ଟର ଆଇନଜୀବୀ। ତ ଆଜ୍ଞା ଦେଖନ୍ତୁ, ସାରା ଓଡ଼ିଶାରେ, ସାରା ଦେଶରେ କହିଲେ ବିଚ୍ୟୁତ ହେବ ନାହିଁ, ସ୍ମାଇଲ୍ ଫାଉଣ୍ଡେସନ୍ ଆଉ ତା'ର ଯିଏକି ଫାଉଣ୍ଡର ପପୁ ଭାଇ, ପାପୁ ଭାଇ, ଆମର ପ୍ରଜ୍ଞା ମ୍ୟାଡ଼ାମ୍, ଗୌରବ ବାବୁ ଦାସ, ସୌଭାଗ୍ୟ ବାବୁ, ଏମାନେ ଯେଉଁ ସମସ୍ତେ ଆଉ ଭଉଣୀମାନେ, ଭାଇମାନେ, ସମସ୍ତଙ୍କ ନାଁ ନେଇ କହୁଛି, ଇଏ ଆଜି ଏତେ ବଡ଼ ପ୍ରଚେଷ୍ଟା ମାନେ ଚେଷ୍ଟା କରି ସାରା ଓଡ଼ିଶାକୁ ଆଜି ଦେଖାଇ ଦେଇଛନ୍ତି ଯେ କି ସମାଜସେବୀ କହିଲେ କ'ଣ। ଆଉ ଯେଉଁମାନେ ବୁଦ୍ଧିଜୀବୀ ଜାଣିବା ଦରକାର ଯେ ଏଇମାନେ ହେଉଛନ୍ତି ପ୍ରକୃତ ବୁଦ୍ଧିଜୀବୀ ଆଉ ପ୍ରକୃତ ଦେଶର ରକ୍ଷକ, ଦେଶର ସୈନିକ। ତ ସ୍ମାଇଲ୍ ଫାଉଣ୍ଡେସନ୍ ତରଫରୁ ଆଜି ଯେଉଁ ବାର୍ତ୍ତା ଦିଆଗଲା ସମାଜକୁ, ତ ଆଜ୍ଞା ଦେଖନ୍ତୁ, ସମସ୍ତେ ଓଡ଼ିଶାବାସୀ ୟା ଦେହରୁ କିଛି ଶିଖିବାର ମଧ୍ୟ ସୌଭାଗ୍ୟ ଲାଭ କରିପାରିବେ। ଆଉ ଏମିତି ଗୋଟେ ଫାଉଣ୍ଡେସନ୍ କ'ଣ ସ୍ମାଇଲ୍ ଫାଉଣ୍ଡେସନ୍ ଆଜି ଗଢ଼ି ତୋଳିଲେ, ସାରା ଓଡ଼ିଶାରେ ଯେତେ ଫାଉଣ୍ଡେସନ୍ ଅଛି ସମସ୍ତଙ୍କୁ ଡାକି ତାଙ୍କୁ ଉତ୍ତରୀୟ ପ୍ରଦାନ କରି, ତାଙ୍କୁ ମାନପତ୍ର ଦେଇ, ତାଙ୍କ ମନୋବଳ ଉତ୍ସାହିତ କରି ତାଙ୍କୁ ଆଜି ଜଣାଇ ଦେବାକୁ ଚାହିଁଲେ ଯେ ସମାଜ ସେବା ହେଉଛି ପୃଥିବୀର ସବୁଠୁ ବଡ଼ ସେବା, ବଡ଼ ଜିନିଷ, ବଡ଼ କର୍ତ୍ତବ୍ୟ, ବଡ଼ କାମ, ଯେ କି ପ୍ରତ୍ୟେକ ପରିବାରରୁ ସମାଜ ସେବା କରନ୍ତୁ, ଜଣେ, ଦୁଇ ଜଣ, ପାଞ୍ଚ ଜଣ, ଯେତେବେଳେ ବି ଯାହାର ଦୁଃଖ ସୁଖ ଦୁଃଖରେ ଠିଆ ହୁଅନ୍ତୁ। ଆଜି ଏଇଟା ସ୍ମାଇଲ୍ ଫାଉଣ୍ଡେସନ୍ ତରଫରୁ ସମସ୍ତଙ୍କୁ ବାର୍ତ୍ତା ଦିଆଗଲା। ମୋତେ ଆଜି ଡକାଯାଇଥିଲା। ମୁଁ ମଧ୍ୟ ଆଜ୍ଞା ବହୁତ ଖୁସି, ବହୁତ ଗର୍ବ ଅନୁଭବ କରୁଛି। ଏତେ ସବୁ ଭାଇ ଭଉଣୀମାନେ ଏତେ ସୁନ୍ଦର କାମ କରନ୍ତି, ତାଙ୍କୁ ଆଜି ଉତ୍ତରୀୟ ପ୍ରଦାନ କରାଗଲା କି ତାଙ୍କୁ ଆଜି ତାଙ୍କ ମୁହଁରେ ଟିକେ ହସ, ମିଠା ଖୁସି ପ୍ରଦାନ କରାଗଲା। ତେଣୁ ମୁଁ ଆଜି ଚିରଋଣୀ କଟକର ଶହୀଦ ଭବନଠାରେ ଯେଉଁ ସ୍ମାଇଲ୍ ଫାଉଣ୍ଡେସନ୍ ସେବା, ସ୍ମାଇଲ୍ ଫାଉଣ୍ଡେସନ୍ ତରଫରୁ ଭାଇ ଭଉଣୀମାନେ ଆୟୋଜନ କରିଥିଲେ, ତ ତାଙ୍କ ପାଖରେ ମୁଁ ଚିରଋଣୀ। ଆଉ ସମସ୍ତ କଟକବାସୀ ମଧ୍ୟ ଚିରଋଣୀ ଯେ ଆଜି ଏତେ କୁନି କୁନି ଭାଇ ଭଉଣୀମାନେ ଆଉ ତା ଭିତରେ ମଧ୍ୟ ଦାୟିତ୍ୱ ନେଇଥିବା ପ୍ରଜ୍ଞା ମ୍ୟାଡ଼ାମ୍, ତ ଆଉ ଭଉଣୀମାନେ, ପପୁ ଭାଇ ଆଉ ସମସ୍ତ ମୋର ଭାଇମାନେ ଏତେ ବଢ଼ିଆ ସେ ଆୟୋଜନ କରିଥିଲେ ଆଜ୍ଞା। ତ ଆପଣ ଦେଖିବେ ଯେ ଏମିତି ଗୋଟେ ବିରଳ ଜିନିଷ ମୁଁ କେବେ ଲାଇଫ୍ରେ କେବେ ବି ଦେଖିନଥିଲି, ଜାଣିନଥିଲି। ଆଜି ତା'ର ଉପଭୋଗ କଲି, ଅନୁତାପ କଲି। ଆଉ ମୁଁ ଆଜି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ସାରା ଓଡ଼ିଶାରେ ଏଇ ସର୍ ସ୍ମାଇଲ୍ ଫାଉଣ୍ଡେସନ୍ ଆଜି ଏକ ନମ୍ବର ହେଇ ସାରା ଓଡ଼ିଶାକୁ ଜଣାଇ ଦିଅନ୍ତୁ। ଭଗବାନଙ୍କର କୃପା ଆଶୀର୍ବାଦ ତାଙ୍କ ଫାଉଣ୍ଡେସନ୍ ଉପରେ, ତାଙ୍କ ସମସ୍ତ କର୍ମଚାରୀ ମେମ୍ବରଙ୍କ ଉପରେ ଆଶୀର୍ବାଦ ଅଜାଡ଼ି ଦିଅନ୍ତୁ, ମୋର ଏତିକି ପ୍ରାର୍ଥନା।
ନମସ୍କାର, ମୁଁ ପ୍ରଜ୍ଞା ସାମନ୍ତରାୟ, ଏସଏସ ଫାଉଣ୍ଡେସନର ପ୍ରେସିଡେଣ୍ଟ।
କ'ଣ କହିବେ, ଆଜି ଯେଉଁ ବାର୍ଷିକ ଉତ୍ସବର ଅନୁଷ୍ଠିତ ହେଲା, ଏ ବିଷୟରେ କ'ଣ କହିବେ ଆଉ ଆଗକୁ କ'ଣ ଲକ୍ଷ୍ୟ ରଖାଯାଇଛି?
ଫାଷ୍ଟ ତ ଲକ୍ଷ୍ୟ କହିଲେ ଆମର ସବୁଠାରୁ ବଡ଼ ଲକ୍ଷ୍ୟ ହେଲା ସମାଜ ସେବା
ତ ନିଶ୍ଚିତ ଭାବରେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଭବେତ୍।
ଯେଉଁ ପିଲାମାନଙ୍କ ମାନେ ବାବା ମାଙ୍କର ପିଲାପିଲି ନାହାନ୍ତି, ସେମାନଙ୍କୁ ଆମେ ସବୁବେଳେ ସାହା ହଉ। ଆଉ ଗୋଟେ କଥା ହେଲା, ଆଜି ଆମର ଯେଉଁ ଫଙ୍କସନ୍ ଥିଲା, ମାନେ ଫାଷ୍ଟ ଆନୁଆଲ୍ ଫଙ୍କସନ୍, ଆଉ ବହୁତ ମାନେ ଖୁସି ଲାଗିଲା କି ଯାଇ ହଉ ଭଲରେ ଭଲରେ ଆମ ଫଙ୍କସନ୍ ହେଇଗଲା। ସବୁ ଆମର ଯେତେ ସାରା ଟ୍ରଷ୍ଟ ଫାଉଣ୍ଡେସନ୍ ଆସିଥିଲେ, ସେମାନଙ୍କୁ ଧନ୍ୟବାଦ ମୋ ତରଫରୁ, ମୋ ଫାଉଣ୍ଡେସନ୍ ତରଫରୁ। ଆଉ ସେମାନେ ଆମ ରିପୋର୍ଟର ଭାଇମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଆମ
କେତେ ଜଣଙ୍କୁ ଆଜି ଆୱାର୍ଡ଼ ପ୍ରଦାନ କଲେ? କ'ଣ ମାନେ କ'ଣ କ'ଣ ଥିଲା ତା ଇଏ?
ଆୱାର୍ଡ଼ ଆମର ପ୍ରୋଗ୍ରାମ୍ କହିବାକୁ ଗଲେ 150 ରଖିଥିଲୁ, 150 150 ରଖିଥିଲୁ। ଟ୍ରଷ୍ଟମାନଙ୍କୁ ରଖିଥିଲୁ 60, ଆଉ ପର୍ସନାଲ୍ ଯେଉଁମାନେ ବ୍ଲଡ଼ ଦାତା, ରକ୍ତଦାତା ଯେଉଁଟା କହନ୍ତି, ଆଉ ଯେଉଁ ଶବଦାହକ, ଆଉ ଆମର ଯେମିତିକି ପଶୁ ପ୍ରେମୀ ଆଉ ପଶୁ ଚିକିତ୍ସା ବି ଯିଏ ମାଗଣା କରୁଛନ୍ତି, ଡକ୍ଟର, ଲୟର।
ସମସ୍ତଙ୍କୁ ଆମେ ଏମିତି ଇନଭାଇଟ୍ କରିଥିଲୁ।
ଆଜି ପ୍ରଥମ ଫାଉଣ୍ଡେସନ ଡେ, ଆଗକୁ ଜାରି ରଖିବେ ନା ଏମିତି ଗୋଟେ ପ୍ରଥା ରହିବ?
ନିହାତି ଆମେ ଜାରି ରଖିବୁ, କାରଣ ଆମର ଯେହେତୁ ଗୋଟେ ଇଚ୍ଛା ଅଛି, ଆମେ ସମାଜସେବୀ, ତ ସମାଜସେବୀ ଦିନିକିଆ ନାହିଁ, ସବୁଦିନିଆ। ତ ଆମେ ଚେଷ୍ଟା କରିବୁ ଆଗକୁ ଆହୁରି ଭଲ ଭଲ କାମ କରିବୁ। ଆମ ଚେଷ୍ଟା ଏମିତି ଜାରି ରହିବ ସମାଜସେବାରେ।
ଧନ୍ୟବାଦ।
ନମସ୍କାର, ମୁଁ ସର୍ଭ ସ୍ମାଇଲ୍ ଫାଉଣ୍ଡେସନର ପ୍ରତିଷ୍ଠାତା ଏସ୍.ଏମ୍. ପପୁ।
ଆଜି ଏସଏସ ଫାଉଣ୍ଡେସନ ପ୍ରଥମ ଫାଉଣ୍ଡେସନ ଡେ, କ'ଣ କହିବେ ନା କେତେ ଉତ୍ସାହିତ ଅଛନ୍ତି?
ବହୁତ ଉତ୍ସାହିତ ଅଛୁ, କାରଣ ଆମର ଯେଉଁ ଗୋଟେ ବର୍ଷରେ ଆମେ ଯେଉଁ ଯେତିକି କାମ କରିଛୁ, ଗୋଟେ ସମାଜସେବୀର କାମ ଯେତିକି କରେ, ସବୁବେଳେ ଗୋଟେ ଆଶା ରଖେ ତାକୁ ତାର ବାର୍ଷିକ ଉତ୍ସବରେ ତାକୁ ସେଇ ଖୁସିଟା ମିଳେ। ଆଉ ଲୋକଙ୍କ ଆଶୀର୍ବାଦ, ଆଜି ଆମକୁ ଲୋକଙ୍କ ଆଶୀର୍ବାଦ ମିଳିଛି, ସେଇଥିପାଇଁ ଆମେ ଆଜି ବହୁତ ଖୁସି ଅଛୁ।
ଆଗକୁ କ'ଣ ଆଶା ରଖାଯାଇଛି ଏ ଫାଉଣ୍ଡେସନ ତରଫରୁ?
ଆଗକୁ ତ ବହୁତ ସାରା ଆଶା ଅଛି। ସର୍ବପ୍ରଥମେ ଆମେ ଗରିବ ଅସହାୟ ଲୋକ, ଯେଉଁମାନଙ୍କୁ ସ୍ପେଶାଲି ସାହାଯ୍ୟ ମିଳୁନି ସରକାର ତରଫରୁ, ଆମେ ସେଇଭଳିଆ ଲୋକଙ୍କୁ, ଆଗ ଧାଡ଼ିର ଲୋକମାନଙ୍କୁ ଆମେ ସେବା କରିବାର ଆଶା ରଖିଛୁ। ଆଉ ସ୍ପେଶାଲ ଯେଉଁମାନେ ଅସହାୟ ବୁଢ଼ୀ ମା ଅଛନ୍ତି, ଯାହାଙ୍କର କେହି ସାହା ନାହିଁ, ତାଙ୍କୁ ଆମ ଫାଉଣ୍ଡେସନ ତରଫରୁ ଆଗାମୀ ଦିନ ପାଇଁ ଆମେ ଚେଷ୍ଟା କରୁଛୁ ତାଙ୍କୁ ସବୁ ସବୁ ପ୍ରକାର ସାହାଯ୍ୟ କରିବୁ, ମେଡ଼ିକାଲଠୁ ନେଇକି, ଘରଠୁ ନେଇକି, ରାସନଠୁ ନେଇକି ପ୍ରତ୍ୟେକଟି ସାମଗ୍ରୀ ଅନୁସାରେ ସେ ଚେଷ୍ଟା ଚାଲିଛି। ଆଗାମୀ ଦିନରେ ଆମର ଅପକମିଂ ଅଛି ଜଗତସିଂହପୁରରେ, ଜଗତସିଂହପୁର ଜଗନ୍ନାଥପୁର କରି ତିର୍ତ୍ତୋଲ ବ୍ଲକ, ସେଠି ଆମର ନେକ୍ସଟ ମନ୍ଥରେ କାମ ଅଛି।
ବର୍ତ୍ତମାନ ଦେଖିବାକୁ ଗଲେ ଆଜିର ଯେଉଁ ପ୍ରଥମ ବାର୍ଷିକ ଉତ୍ସବରେ ବିଭିନ୍ନ କ୍ଷେତ୍ରରୁ ସାଙ୍ଗଠନିକ ଆସିଥିଲେ, ତାଙ୍କୁ ବି ପୁରସ୍କୃତ କରାଗଲା, ସେ ବିଷୟରେ କ'ଣ କହିବେ?
ନାଇଁ, ବହୁତ ଖୁସି ଲାଗେ। ଦେଖନ୍ତୁ, ଆମର ଗୋଟେ ବାର୍ଷିକ ଉତ୍ସବର ମାନେ ହେଉଛି ଆମେ ସବୁ ସାମାଜିକ ସଂଗଠନ ଏକତ୍ରିତ ହେବା।
ଧନ୍ୟବାଦ ଦେବି ଆଜିର ଏହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିବା ସମସ୍ତ କର୍ମକର୍ତ୍ତା, ବିଶେଷ ପରିବାରର ସମସ୍ତ କର୍ମକର୍ତ୍ତା, ପ୍ରେସିଡେଣ୍ଟ, ଫଣ୍ଡର ଏବଂ ସାଉଣ୍ଡ ଭାଇମାନଙ୍କୁ, କ୍ୟାମେରା ଭାଇମାନେ ଏବଂ ଏହି ଶହୀଦ ଭବନ କର୍ମକର୍ତ୍ତା ବୃନ୍ଦ, ତାଙ୍କ ସହିତ ଆଜି ଯୋଗଦାନ କରିଥିବା ଓଡ଼ିଶାର କୋଣ ଅନୁକୋଣରୁ ସମସ୍ତ ସମାଜସେବୀ ଭାଇ ଓ ଭଉଣୀମାନେ, ମହାପ୍ରଭୁ ଜଗନ୍ନାଥ
ଏହାର ମୁଖ୍ୟ ଉଦ୍ଦେଶ୍ୟ ଏଇଟା ରହୁଛି। ଆଉ ସାମାଜିକ ସଂଗଠନମାନଙ୍କ ଯେଉଁ ରେଜଲ୍ଟଟା ହେଲା ବାର୍ଷିକ ଉତ୍ସବ। ତ ବହୁତ ଖୁସି ଲାଗିଲା। ଆମର ସଂଗଠନର ସମସ୍ତ ସଦସ୍ୟଙ୍କର ଅବଦାନ ବହୁତ ଥିଲା ଏବଂ ସବୁ ସାମାଜିକ ସଂଗଠନ ଯେଉଁମାନଙ୍କୁ ଆମେ ଇନଭାଇଟ୍ କରିଥିଲୁ,
ଫାଉଣ୍ଡେସନ।
ଦେଖନ୍ତୁ, ଏତେ ଆନନ୍ଦିତ ଆମେ ଅଛୁ ଯେ ଏତେ ସଂଖ୍ୟାରେ ବର୍ତ୍ତମାନ ଯୁବକମାନଙ୍କ ଭିତରେ ଗୋଟେ ସମାଜ ସେବା ପାଇଁ ଉତ୍ସାହ ସୃଷ୍ଟି ହେଇଛି। ତା ପରୋକ୍ଷରେ ଜଣାଇ ଦେଉଛି, ବିଭିନ୍ନ ଫାଉଣ୍ଡେସନ ମାଧ୍ୟମରେ ସେମାନେ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ଯେଉଁ କଥା ଥିଲା ମାନବ ସେବା ହିଁ ମାନବ ସେବା, ତେଣୁ ସେଥିରେ ସମସ୍ତଙ୍କ ଆଗ୍ରହ ସୃଷ୍ଟି ହେଇଛି। ମୁଁ ଦେଖୁଛି ଆଜିକାଲି ଯେଉଁଟା ଆଗରୁ ନଥିଲା, ସେ ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ କାର୍ଯ୍ୟକ୍ରମ, ବିଭିନ୍ନ ଯାନିଯାତ୍ରା ବେଳକୁ ଏବଂ ବିଭିନ୍ନ ଦୁର୍ଘଟଣା ସମୟରେ ମଧ୍ୟ ଏପରି ଅନୁଷ୍ଠାନ ସବୁ ଆଗଭର ହେଇ କାମ କରୁଛନ୍ତି। ତେଣୁ ସର୍ଭ ସ୍ମାଇଲ୍ ଫାଉଣ୍ଡେସନର ଯେଉଁ ଉଦ୍ୟମ, ତାକୁ ମୁଁ ପ୍ରଶଂସା କରୁଛି। ଆଶା କରୁଛି ତାଙ୍କର ଯେଉଁମାନେ ଉଦ୍ୟୋକ୍ତା ବନ୍ଧୁ ଅଛନ୍ତି, ତାଙ୍କର ଯେଉଁମାନେ ମେମ୍ବର୍ସ ଅଛନ୍ତି, ସେମାନେ ନିଜସ୍ୱ ସ୍ୱାର୍ଥ ପରିତ୍ୟାଗ କରି ସମାଜରେ ଖୁସି ଆଣିବା ପାଇଁ, ଆନନ୍ଦ ଆଣିବା ପାଇଁ କାର୍ଯ୍ୟକ୍ରମ କରୁଛନ୍ତି।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।